ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ମହାସଂଘ ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ ଜଣାଇ ସିନାପାଲି ବ୍ୟାପୀ ବନ୍ଦ ପାଳିତ ହୋଇଛି। ଆଜି ବନ୍ଦ ପାଳନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଏହି ବନ୍ଦ ପାଳନରେ ସରକାରୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଖଚକ ବନ୍ଦ ରହିଛି। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦେଇଥିବା ମନ୍ତବ୍ୟ କ୍ରିମି ଲେୟରକୁ ଉଚ୍ଛେଦ କରିବା ସହ ସଂରକ୍ଷଣ ଉପରେ ସଂରକ୍ଷଣ ବ୍ୟବସ୍ଥାକୁ ଗ୍ରହଣ କରାଯିବ ନାହିଁ ଓ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା କୌଣସି ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ ବୋଲି ମତବ୍ୟକ୍ତ ରଖିଥିଲେ। ଏଥିରେ ସିନାପାଲି ବ୍ଲକର ପ୍ରସନ୍ନ ମାଝୀ, ଲମ୍ବୁଧର ମାଝୀ, ଉଜ୍ଜଳ ମାଝୀ, କୈଳାସ ବାଗ, ଗଣେଶ ନାୟକ, ମହେନ୍ଦ୍ର ସୁନାନୀ, ଶଶିଭୂଷଣ ମାଝୀ, ଖୁଟୁରାମ ସୁନାନୀ, ଗିରିରାଜ ମାଝୀ, ସୁଶାନ୍ତ ବାଗ, ପ୍ରଶାନ୍ତ ଜଗତ, ପୂର୍ଣ୍ଣଚନ୍ଦ୍ର ମାଝୀ, ମଧୁ ମାଝୀ, ପ୍ରଶାନ୍ତ କୁମାର, ଶୁଭମ କୁମାରଙ୍କ ସମେତ ଅନେକ ଲୋକ ଏହି ବନ୍ଦ ପାଳନରେ ସହଯୋଗ କରିଥିଲେ। ସେହିପରି ଖଡ଼ିଆଳର 353 ନମ୍ବର ଜାତୀୟ ରାଜପଥ ସାନ ମହେଶ୍ୱର ଖଡ଼ିଆଳ ଭବାନୀପାଟଣା ରାସ୍ତା ତୁକୁଲା ଛକଠାରେ ବନ୍ଦ ପାଳିତ ହେଉଥିବା ବେଳେ 353 ନମ୍ବର ଜାତୀୟ ରାଜପଥର ଏକାଧିକ ସ୍ଥାନରେ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଖଡ଼ିଆଳଠାରେ ନିମାଇଚରଣ ତାଣ୍ଡି, ଫକୀର ଜଗତ, ବାଳକୃଷ୍ଣ ଶବର, ଗୌତମ ତାଣ୍ଡି, କ୍ଷୀରସିନ୍ଧୁ ସଗରିଆ, ଛବି ସାଗର, ଜ୍ୟୋତିଲାଲ ବଜାର, ପୁସ୍ତମ ତାଣ୍ଡି, ବିକ୍ରମ ତାଣ୍ଡି, ହେମନ୍ତ ମନହାରେ, ସାନ ମହେଶ୍ୱରଠାରେ ଶ୍ୟାମସୁନ୍ଦର ଶବର, ଜଗତରାମ ଶବର, ତୁକୁଲ୍ଲାଠାରେ କ୍ଷୀରଧର ସୋନି, ମନୁରାଜ ମାଝୀ, ଅଭିଷେକ ଜଗତ, ମାଲ୍ୟବନ୍ତ ସୁନା ସମେତ ବହୁ ନାଗରିକ ଯୋଗ ଦେଇ ଏହି ବନ୍ଦ ପାଳନକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଜି ଆମ ସିନାପାଲି ବ୍ଲକରେ ଆଦିବାସୀ ଆଉ ଦଳିତ ମଞ୍ଚ ଉଭୟ ST SC ମିଳିତ ମଞ୍ଚ ବନ୍ଦ ଡାକରା ଦିଆଯାଇଥିଲା। ହାଇକୋର୍ଟ କି ସୁପ୍ରିମକୋର୍ଟ ଯେନ୍ ଭାରତ କ୍ରିମିଲେୟର ଲଗାଉଛି ଆମର ରିଜର୍ଭେସନ୍ ଉପରେ, ଆମେ ତାକେ ତୀବ୍ର ବିରୋଧ କରୁଛୁ। ଯେହେତୁ କ୍ରିମିଲେୟର ଲଗାଇବା ଦ୍ୱାରା ଆମର ବିରୁଦ୍ଧରେ ଉପବର୍ଗୀକରଣ ହେବା ଆଉ ଆମେ କିଛି ଭାଇ ଆମର ଯେନ୍ ସାମ୍ବିଧାନିକ ଅଧିକାର ଅଛି ରିଜର୍ଭେସନ୍ର, ସେଥିରୁ ବଞ୍ଚିତ ହେବେ। ତେଣୁ ଆମେ ସମ୍ପୂର୍ଣ୍ଣ ଏଇଟା ଷଡ଼ଯନ୍ତ୍ର କରାଯାଉଛି ଆଉ ଆମର ରିଜର୍ଭେସନ୍କେ ଖତମ କରିବାର ଗୋଟେ ପ୍ରୟାସ କରାଯାଉଛି। ଏମିତି ଗୋଟେ ପ୍ରୟାସ 2018 ମସିହାରେ ଆଟ୍ରୋସିଟି ଆକ୍ଟ ଉପରେ ହେଇଥିଲା, ଆମେ ବି ତୀବ୍ର ବିରୋଧ କରିଥିଲୁ। ଏଟାକୁ ବିରୋଧ କରୁଛୁ। ଏଟା ଗ୍ରାମାଞ୍ଚଳ, ଆଜି ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ ପୁରା ଭାରତ ସାରା ବନ୍ଦ ହେଇଛେ। ଆଗାମୀ ଦିନରେ ଯଦି ଏଇଟା ସରକାର ଏଥିରୁ ଅହରି ନେଇଯାନ୍ ଆର୍ ଆମର ରିଜର୍ଭେସନ୍କେ ସୁରକ୍ଷିତ ନେଇ ରଖନ୍ ଆଉ ଯେନ୍ ସାମ୍ବିଧାନିକ ଅଧିକାର ଅଛେ ତାକେ ବଳବତ୍ତର ନେଇ ରଖନ୍, ତେବେ ଆମେ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ବିରୋଧରେ ତୀବ୍ରତର ଆନ୍ଦୋଳନ କର୍ମୁ ଏବଂ ଦେଶବ୍ୟାପୀ ଆନ୍ଦୋଳନ କରି କରି ଆମର ହକ ଅଧିକାରକେ ବଜାୟ ରଖମୁ ବୋଲି ଆଶା କରୁଛୁ। ଧନ୍ୟବାଦ।
ଆଜି ସମଗ୍ର ଭାରତବର୍ଷରେ ବନ୍ଦ ପାଳନ କରାହେଉଛି। ତାର କାରଣଟା ଏଇଟା ଯେ ଅଗଷ୍ଟ 1 ତାରିଖ ଦିନେ ଦେଶର ଯେନ୍ ସୁପ୍ରିମକୋର୍ଟ ଅଛି, ତାଙ୍କର ଗୋଟେ 7 ଜଣିଆ ଖଣ୍ଡପୀଠ ଗୋଟେ ରାୟ ଦେଲେ ଯେ ST SC ପାଇଁ ଯେ ରିଜର୍ଭେସନ୍ ଅଛି, ତାର ବର୍ଗୀକରଣ କରାଯିବା। ଇ ଦେଶରେ ଯଦି ST SC ମାନଙ୍କର ବର୍ଗୀକରଣ କରାଯିବା, ତାହେଲେ ଏମାନଙ୍କର ଯେନ୍ ରୋଷ୍ଟର ଅଛି, ତାହେଲେ ST SC କେ ଆଉ ସେଟା ନେଇ ଦେବାର୍ ଲାଗି ଏକା ସେଟା ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଆଉ ଇ ଦେଶରେ ଆଇନ ବନାବାଟା ପାର୍ଲିଆମେଣ୍ଟ ବନାସି, ରାଜ୍ୟସଭା ବନାସନ୍ ଆଉ ରାଷ୍ଟ୍ରପତି ସିଗ୍ନେଚର କରସନ୍, ତାରପରେ ଯାଇକରି ଆଇନଟା ତିଆରି ହେସି। କିନ୍ତୁ ସୁପ୍ରିମକୋର୍ଟର ମୁହଁରେ ଇ ଦେଶର ସରକାର ଯେନ୍ ଏଭଳିଆ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ ST SC ମାନକେ ପୁରା ଖତମ କରବାର୍ ଲାଗି, ତାର ପ୍ରତିବାଦ କରାଯାଉଛେ ସମଗ୍ର ଦେଶରେ। ST SC ଏବଂ ଏଥିରେ ଅନେକ ଅନ୍ୟାନ୍ୟ ବର୍ଗର ଲୋକମାନେ ବି ସମର୍ଥନ କରୁଛନ୍। ଆରୁ ଆଜି ସକାଳ 6ଟାରୁ ସିନାପାଲି ବନ୍ଦ ପାଳନ କରାଯାଇଛେ। ସିନାପାଲିର ଜନତାକେ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ ଯେ ସେମାନକେ ପଦେ କହିଲା ପରେ ସବୁ ଲୋକ ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍। ପୋଲିସ ପ୍ରଶାସନ ଆମକେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍। କୌଣସି ପ୍ରକାର ଅଶାନ୍ତି ନେଇ ଆଜିର ବନ୍ଦ ପାଳନଟା ସିନାପାଲିରେ, କୋମନାରେ, ନୂଆପଡ଼ାରେ, ସିନାପାଲିରେ, ବୋଡ଼େନରେ, ସବୁ ଜାଗାରେ ଏକଦମ ଶାନ୍ତି ଶୃଙ୍ଖଳା ଭିତରେ ସମାପନ ହେଉଛି, ହେବାକେ ଯାଉଛେ। ସେଟା ଲାଗି ସାଧାରଣ ଲୋକମାନକେ ଆମେ ଧନ୍ୟବାଦ ଦଉଛୁ।
କିନ୍ତୁ ଆଜ୍ଞା, ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟର 8 ଜଣିଆ ଖଣ୍ଡପୀଠ ଅନୁସୂଚିତ ଜାତି ଏବଂ ଜନଜାତିର ସଂରକ୍ଷଣର ବିରୋଧରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଟିପ୍ପଣୀ ହେଲା ଯେ କ୍ରିମିଲେୟର ବେସିସ୍ରେ ଏବଂ ସବକାଷ୍ଟ ବେସିସ୍ରେ ରିଜର୍ଭେସନ୍ ଦିଆଯିବ, ଯେଉଁଟାକି ଆଦୌ ସମ୍ଭବ ନୁହେଁ ଏବଂ ସେ ପ୍ରକାର ଅଧିକାର ସୁପ୍ରିମକୋର୍ଟର ନାହିଁ। ସମ୍ବିଧାନର ବ୍ୟବସ୍ଥା ହିସାବରେ ୟା ଉପରେ ଯଦି ଯୋଗ ବିଯୋଗ କରିବାର ଅଛି ବୋଲେ କେବଳ ଭାରତ ସରକାରର ପାର୍ଲିଆମେଣ୍ଟରେ ସେଟା ଅନୁମୋଦିତ ହେବ ଯଦି ସଂଖ୍ୟାଗରିଷ୍ଠତା ପାଏ ଏବଂ ଅନ୍ୟ ପକ୍ଷରେ ରାଜ୍ୟସଭାରେ ପାଇଲା ପରେ ସେଟା ରାଷ୍ଟ୍ରପତିଙ୍କର ଅନୁମୋଦନରେ ଯିବ। କିନ୍ତୁ ସୁପ୍ରିମକୋର୍ଟର ବିନା ଅଧିକାରରେ ଏପରି ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ବିରୁଦ୍ଧରେ ଆଜି ଖଡ଼ିଆଲ ନୁହେଁ କି ନୂଆପଡ଼ା ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଭରପୁର ଭାବରେ ଆଜି ବନ୍ଦ ଡାକରା ଦିଆହେଇଛି। ଆର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଛି। ଆଉ ମୁଁ ଏଠିକି କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ, ସୁପ୍ରିମକୋର୍ଟରେ ଯେଉଁ ରିଜର୍ଭେସନ୍ ଅଛି, ଗତାନୁଗତିକ ବାପା ଜାଗାରେ ପିଲା, ପିଲା ଜାଗାରେ ନାତି ଯେଉଁ ଜଜ୍ ହେଇକରି ବସିଛନ୍ତି, ତା ଉପରେ କାହିଁକି ଆପଣ ନିରପେକ୍ଷ ଭାବରେ ରିକ୍ରୁଟମେଣ୍ଟ କରି ହେବ ନାହିଁ? ତାଙ୍କ ପାଇଁ ଯେଉଁ ସଂରକ୍ଷଣ ଅଛି, ତାର କେବେ ଏମାନେ ନିର୍ଦ୍ଧାରଣ କରିବେ? ତେଣୁକରି ଆମେ ଆଜି ଅନୁସୂଚିତ ଜାତି ଏବଂ ଜନଜାତି ଭାରତ ବର୍ଷର ଆଜି ଏଟାକୁ ଖଣ୍ଡନ କରୁଛୁ ଏବଂ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତିକୁ ନିନ୍ଦା କରୁଛୁ। ଏବଂ ଏଥିରେ ଯଦି ସୁପ୍ରିମକୋର୍ଟ ନିବୃତ୍ତ ନ ହୁଏ, ଆଗାମୀ ଦିନରେ ଭାରତବର୍ଷରେ ଭୟାବହ ଲଢ଼େଇ ହେବ।
ଆଜି ସାରା ଭାରତବର୍ଷରେ ଭାରତବର୍ଷର ST ଏବଂ SC ମାନଙ୍କର ବିରୁଦ୍ଧରେ ଯେଉଁ ସୁପ୍ରିମକୋର୍ଟର 7 ଜଣିଆ ମାଜିଷ୍ଟ୍ରେଟ ମାନେ ଯେଉଁ ବେଇମାନି କରିଛନ୍ତି ଏବଂ ଆଦିବାସୀ ମାନଙ୍କର ଏବଂ ହରିଜନ ମାନଙ୍କର ଯେଉଁ ସ୍ୱତନ୍ତ୍ର ଅଧିକାର, ସ୍ୱାଧିକାର, ଆର୍ଟିକଲ 341 ଏବଂ ଆର୍ଟିକଲ 342କୁ ବ୍ୟତିକ୍ରମ କରିଛନ୍ତି ଏବଂ ଏକଦମ ଯେଉଁ ପିଢ଼ି ଉପରେ ପିଢ଼ି, କୋଟା ଉପରେ କୋଟାର କଥା ଚିନ୍ତା କରିଛନ୍ତି। ତେଣୁକରି ସାରା ଭାରତବର୍ଷରେ ଆମେ ତାକୁ ବିରୋଧ କରୁଛୁ ଏବଂ ଏଥି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛୁ ଯେ ସାରା ଭାରତବର୍ଷର ST SC ମାନଙ୍କର ବିକାଶ ପାଇଁ ବାବା ସାହେବ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେଇ ଆଇନକୁ ବ୍ୟତିକ୍ରମ କରିବା ପାଇଁ ସୁପ୍ରିମକୋର୍ଟର ମାଜିଷ୍ଟ୍ରେଟ ମାନଙ୍କୁ କିଏ ଅଧିକାର ଦେଲା? ତେଣୁକରି ଯେଉଁ ମାଜିଷ୍ଟ୍ରେଟ ମାନେ ଏ ପ୍ରକାର ଆମର ଆଇନକୁ ବ୍ୟତିକ୍ରମ କରି ରାୟ ଦେଇଛନ୍ତି, ସେଇ ମାଜିଷ୍ଟ୍ରେଟ ମାନଙ୍କର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ପର୍ଯ୍ୟନ୍ତ ଭାରତବର୍ଷର ଆଦିବାସୀମାନେ କେବେ ବି ଆମେ ବିଶ୍ରାମ ନେବୁ ନାହିଁ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଆମ ନୂଆପଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ST SC federation ତିଆରି କରାଯାଇଛି ଏବଂ ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକର ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଅଖ ଚକକୁ ସମ୍ପୂର୍ଣ୍ଣ ରୂପରେ ଠପ୍ କରି ଦିଆଯାଇଛି, ବନ୍ଦ କରି ଦିଆଯାଇଛି। ଏବଂ ଆଜି କେନ୍ଦ୍ର ସରକାରକୁ ଏବଂ ଯେଉଁମାନେ ST SC ମାନଙ୍କର ବିରୁଦ୍ଧରେ ବୈମାତୃକ ମନୋଭାବନା ପରିପୋଷଣ କରି ଯେଉଁ 7 ଜଣ ମାଜିଷ୍ଟ୍ରେଟ ରାୟ ଦେଇଛନ୍ତି, ସେ ରାୟକାରୀ ମାଜିଷ୍ଟ୍ରେଟ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସାରା ଭାରତବର୍ଷର ST SC ପ୍ରତିକ୍ରିୟାଶୀଳ ହେବୁ ଏବଂ ଭାରତବର୍ଷର ଶାସନ କଳକୁ ଅଚଳ କରିଦେବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଭୀମ, ଜୟ ଜୟ ଭୀମ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।